ଘଟଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଘଟଗାଁ ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଗୁରୁତର ହୋଇଛନ୍ତି। ଟ୍ରକକୁ ପଛପଟୁ ଧକ୍କା ଦେଇଛି ଟ୍ରାଭେଲର ଏବଂ ଏହି ମର୍ମନ୍ତୁଦ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ 10 ଜଣରୁ ଅଧିକ ଗୁରୁତର ଥିବା ସୂଚନା ମିଳିଛି। ସେମାନଙ୍କୁ ହସ୍ପିଟାଲକୁ ପଠାଯାଇଛି। ତାରିଣୀ ଦର୍ଶନ ପାଇଁ ଯିବାବେଳେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଘଟଗାଁ ବାଲିଯୋଡ଼ି ନିକଟରୁ ଆସୁଛି ବର୍ତ୍ତମାନ ସମୟର ଏକ ବଡ଼ ଖବର। ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଗୁରୁତର ହୋଇଛନ୍ତି। ଯେଉଁ ସୂଚନା ମିଳିଛି ଯେ ଟ୍ରକକୁ ପଛରୁ ଧକ୍କା ଦେଲା ଟ୍ରାଭେଲର, ଯେଉଁଥିରେ ପାଖାପାଖି 10 ଜଣ ଗୁରୁତର ହୋଇଛନ୍ତି, 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ? ଗୁରୁତରଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଦୁର୍ଘଟଣା କେମିତି ଘଟିଲା?
ହଁ ମୁକେଶ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଅତି ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି। କେଉଁଝର ଘଟଣା ଥାନା ବାଲିଯୋଡ଼ି ନିକଟରେ ଗଞ୍ଜାମ ଅଞ୍ଚଳରୁ କିଛି ଲୋକ ଗୋଟେ ଟାଟା ୱିଙ୍ଗର ବା ଟ୍ରାଭେଲର ଗାଡିରେ ଆସୁଥିବା ବେଳେ ଘଟଣା ଦର୍ଶନ କରିବା ପାଇଁ ଭୋରୁ ଭୋରୁ ପ୍ରାୟ ଡ୍ରାଇଭର ଆଖି ଲାଗିଯାଉ କିମ୍ବା କୌଣସି କାରଣରୁ ହଉ ରାସ୍ତା ସାଇଡ କଡ଼ରେ ଛିଡା ହେଇଥିବା ଏକ ଟ୍ରକ୍ ପଛରେ ଧକ୍କା ଦେଇଥିଲା ଏବଂ ଦୁର୍ଘଟଣାଟି ଏତେ ଜୋରରେ ହେଇଥିଲା ଯେ ପ୍ରାୟ ୱିଙ୍ଗର ଅଧାରୁ ଅଧିକ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଭାଙ୍ଗି ରୁଜି। ଏଥିରେ ଯାହା ପ୍ରାଥମିକ ସୂଚନାରୁ ଜଣାପଡେ, 7 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 8 ଜଣରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ଅଛି, 4-5 ଜଣ ଆହୁରି ଗୁରୁତର ଅଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଉପଯୁକ୍ତ ସେବା ପାଇଁ ତାକୁ ବ୍ୟବସ୍ଥା, ଚିକିତ୍ସା ପାଇଁ ବ୍ୟବସ୍ଥା କରାହଉଛି ଏବଂ ଆଉ କିଛି ଜଣ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ଯଦି ଦେଖିବା, ଆଜି ଘଟଗାଁ ତାରିଣୀଙ୍କ ମା ତାରିଣୀଙ୍କ ଦର୍ଶନ କରିବାକୁ ଆସୁଥିଲେ ଏବଂ ମା ତାରିଣୀଙ୍କ ଦର୍ଶନ ସେମାନଙ୍କର ଅଧା ରହିଗଲା, ଅଧା ରହିଲା ନାଇଁ ତ କହିବାକୁ ଗଲେ ଅଧୁରା ରହିଗଲା କିଛି ଜଣଙ୍କର। ଏ ସକାଳୁ ଏଇ ଦୁର୍ଘଟଣାଟି କେଉଁଝରରେ ସାରା ଅଞ୍ଚଳରେ ଦୁଃଖର ସ୍ଥିତି ଆଣିଦେଇଛି। ବର୍ତ୍ତମାନ ମେଡିକାଲ ଟିମ୍ ଲାଗି ପଡିଛନ୍ତି କେମିତି ସେମାନଙ୍କର ଯୋଉମାନେ ବଞ୍ଚି ଯାଇଛନ୍ତି ସେମାନଙ୍କର ଚିକିତ୍ସା ହୋଇ ସେମାନେ କେମିତି ଶୀଘ୍ର ସଙ୍କଟରୁ ରକ୍ଷା ପାଇବେ, ସେ ନେଇକି ମେଡିକାଲ ଟିମ୍ ଲାଗି ରହିଛି ମୁକେଶ।
ଜିତେନ୍ଦ୍ର, ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କ ଭିତରୁ କିଛି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଅଛି କି?
ହଁ, ଯଦି ଆମେ ଦେଖିବା 4ରୁ 5 ଜଣଙ୍କର ଅବସ୍ଥା ଗୁରୁତର ଅଛି ଏବଂ ତାଙ୍କୁ କେନ୍ଦୁଝର କିମ୍ବା କଟକ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ବର୍ତ୍ତମାନ ଡାକ୍ତର ଦେଖୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସ୍ଥିରତା ଆସିଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଉପଯୁକ୍ତ ଚିକିତ୍ସା ପାଇଁ ଅନ୍ୟ ଆଡେ ପଠାଇବା ବ୍ୟବସ୍ଥା କରାଯିବ।
କେତେ ଜଣ ଯାତ୍ରୀ ଥିଲେ ଟ୍ରାଭେଲରରେ?
ବର୍ତ୍ତମାନ ସୁଦ୍ଧା ଯଦି ବା ତାହା ସମ୍ପୂର୍ଣ୍ଣ ହସ୍ତଗତ ହେଇପାରିନାହିଁ, କିନ୍ତୁ ଯାହା ଜଣା ପଡୁଥିଲା 20 ଜଣ ପାଖାପାଖି ଯାତ୍ରୀ ଆସୁଥିଲେ ଟ୍ରାଭେଲରରେ, 19-20 ଜଣ, ଏବଂ ଘଟଗାଁ ତ ତାରିଣୀ ଦର୍ଶନ କରିବା ପାଇଁ ଆସୁଥିଲେ, ଗଞ୍ଜାମ ଅଞ୍ଚଳରୁ ଲୋକମାନେ ଆସୁଥିଲେ ବୋଲି ଜଣା ପଡିଛି ମୁକେଶ।
ଜିତେନ୍ଦ୍ର, ଟ୍ରକଟି ଛିଡା ହୋଇଥିଲା ନା ଟ୍ରକଟି ବି ଯାଉଥିଲା, ଟ୍ରାଭେଲର ତାକୁ ପଛପଟୁ ଧକ୍କା ଦେଲା?
ଟ୍ରକଟି ଛିଡା ହେଇଥିଲା, ରାସ୍ତା ପାର୍ଶ୍ୱରେ ଠିଆ ହେଇଥିଲା ଏବଂ ଟ୍ରାଭେଲରଟି ଆସୁଥିଲା ଏବଂ ଭୋରୁ ଭୋରୁ ଯାହା ଜଣା ପଡୁଛି କି ଯାହା ଅନୁମାନ କରାଯାଉଛି ଘଟଣାସ୍ଥଳରୁ ଭୋରୁ ଭୋରୁ ଟ୍ରାଭେଲର ଡ୍ରାଇଭର କୌଣସି ଆଖି ଲାଗିଯାଇଥିବ କିମ୍ବା ଅସାବଧାନତା ହେତୁ ଟ୍ରକ୍ ପଛରେ ସେ ବାଡେଇ ହେଇଛି ଏବଂ ସେଇ ସମୟରେ ଟ୍ରାଭେଲର ସ୍ପିଡ ନିହାତି ଅଧିକ ଥିବ, କାରଣ ଟ୍ରାଭେଲର ଅବସ୍ଥା ଦେଖିଲେ ଯିଏ କେହି ବି ଅନୁମାନ କରିପାରିବ ଗାଡିର ସ୍ପିଡ ବହୁତ ଅଧିକା ଥିବ ଏବଂ ସେ ସିଧାସଳଖ ଯାଇ ପଛରେ ବାଡେଇ ହେଇଛି ଏବଂ ଟ୍ରାଭେଲର ଅଧାରୁ ଅଧିକ ଭାଙ୍ଗିରୁଜି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ମୁକେଶ।
ଜିତେନ୍ଦ୍ର, କିଛି ସୂଚନା ମିଳିପାରୁଛି ଯେହେତୁ ଏମାନେ ଗଞ୍ଜାମରୁ ଆସୁଥିଲେ ତାରିଣୀଙ୍କ ଦର୍ଶନ କରିବା ପାଇଁ, ଏମାନେ ସମସ୍ତେ ଗୋଟିଏ ପରିବାର ଜଏଣ୍ଟ ଫ୍ୟାମିଲି ନା ଅଲଗା ଅଲଗା ଲୋକ?
ନା, ସେମିତି କିଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରି ନାହିଁ ମୁକେଶ କି ସେମାନେ ଗୋଟିଏ ପରିବାର କି ଅଲଗା ଅଲଗା, କିନ୍ତୁ ଯାହା ଜଣାପଡୁଛି ଗଞ୍ଜାମ ଏବଂ ବ୍ରହ୍ମପୁର ଅଞ୍ଚଳରେ ଏମାନେ ଆସୁଥିବାର ଯାହା ପ୍ରାଥମିକ ସୂଚନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ ଯେତେବେଳେ ଟ୍ରକଟି ଛିଡ଼ା ହୋଇଥିଲା ସେହି ସମୟରେ ଟ୍ରାଭେଲରଟି ପଛପଟୁ ଟ୍ରକକୁ ଧକ୍କା ଦେଇଥିଲା ଏବଂ 20 ଜଣ ପାଖାପାଖି ଲୋକ ତା ଭିତରେ ଥିଲେ, ଯେଉଁଥିରୁ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10 ଜଣ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। କିଛି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୋଇପଡ଼ିଛି, ଚିକିତ୍ସା ସେମାନଙ୍କର କରାଯାଉଛି। ତାରିଣୀ ଦର୍ଶନ ପାଇଁ ଆଜି ସେମାନେ ଘଟଗାଁକୁ ଆସୁଥିଲେ ଏବଂ ବାଲିଯୋଡ଼ି ନିକଟରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି।
ଯେ ଯେତେବେଳେ ଟ୍ରକ୍ଟି ଛିଡ଼ା ହୋଇଥିଲା ସକାଳୁ ସକାଳୁ, ଆଜି ଭୋର ସମୟ ଥିଲା, ଯାହା ସନ୍ଦେହ କରାଯାଉଛି ଯେ ହୁଏତ ଡ୍ରାଇଭରଙ୍କର ଆଖି ଲାଗିଯାଇଥିବ ଏବଂ ପଛପଟୁ ଟ୍ରକ୍ଟି ଛିଡ଼ା ହୋଇଥିବା ବେଳେ ପଛପଟୁ ଟ୍ରାଭେଲରଟି ଯାଇ ଟ୍ରକ୍କୁ ଧକ୍କା ଦେଇଥିଲା ଏବଂ ଟ୍ରାଭେଲରରେ ପାଖାପାଖି 19ରୁ 20 ଜଣ ଲୋକ ରହିଥିଲେ। ଗଞ୍ଜାମ ଅଞ୍ଚଳରୁ ଏମାନେ ଆସିଥିଲେ ଘଟଗାଁ ମା ତାରିଣୀଙ୍କ ପୀଠକୁ ତାରିଣୀଙ୍କର ଦର୍ଶନ ପାଇଁ ଏବଂ ବାଲିଯୋଡ଼ି ନିକଟରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।
ଆଜ୍ଞା, ଆମେ ସାମ୍ବାଦିକ ନା।
ଅଧିକ ସୂଚନା ପାଇଁ ଘଟଗାଁ ପ୍ରତିନିଧି ଆମର ଏ କେ ଶୁଭ୍ରାଂଶୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ବର୍ତ୍ତମାନ ସମୟରେ ଘଟଣାସ୍ଥଳର ଚିତ୍ର କ'ଣ? ସମସ୍ତ ଆହତଙ୍କୁ ହସ୍ପିଟାଲକୁ ନିଆଗଲାଣି କି? ଏବଂ ଜିତେନ୍ଦ୍ର ମଧ୍ୟ ସୂଚନା ଦେଉଥିଲେ ଯେ କେମିତି ପଛପଟୁ ଆସି ଧକ୍କା ଦେଇଥିଲା ଟ୍ରାଭେଲର ଜଣକ। ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ରହୁଛି? କେଉଁ ହସ୍ପିଟାଲରେ ଚିକିତ୍ସା କରାଯାଉଛି?
ବର୍ତ୍ତମାନ ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରି ଘଟଗାଁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରାଯାଇଛି। କିନ୍ତୁ ସମସ୍ତଙ୍କ ଅବସ୍ଥା ଉଦ୍ବେଗଜନକ ଅଛି। ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯୋଜନା ଚାଲିଛି।
ଓକେ, କେମିତି ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ କିଛି ଅଧିକ ସୂଚନା ଶୁଭ୍ରାଂଶୁ?
ଏକ ବାଲି ଘଟଗାଁ ଠାରୁ 7 କିଲୋମିଟର ଦୂର ଏକ ଟର୍ଣ୍ଣିଂରେ ଦ୍ରୁତ ଗତିରେ ଆସିକି ଗାଡି ମାଡ଼ ହେଇଛି ବୋଲି ଜଣାଯାଉଛି। ପ୍ରାଥମିକ ତଦନ୍ତରୁ କେବଳ କୁହୁଡି ପଡିଥିବା ମାନେ ସନ୍ଦେହ କରାଯାଉଛି, କିନ୍ତୁ ସେମିତି କିଛି ସ୍ପଷ୍ଟ ସୂଚନା ନାହିଁ। ଆଉ ଡ୍ରାଇଭର ଜଣକ ଫେରାର ହେଇଯାଇଛି।
ଓକେ, ପରିଚୟ ମିଳିଲାଣି ମୃତକଙ୍କର?
ପରିଚୟ ମିଳିଛି ସାର୍। ସେମାନେ ହଉଛି ଗଞ୍ଜାମ ଦିଗପହଣ୍ଡିର ପୋଡାମାରି ଗ୍ରାମର ସମସ୍ତେ ବୋଲି, ଗୋଟେ ପରିବାର ବୋଲି ଜଣାପଡୁଛି।
ସମସ୍ତେ ଗୋଟିଏ ପରିବାରର?
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ହୁଏତ ଏମାନେ ସମସ୍ତେ ଗୋଟିଏ ପରିବାରର ହୋଇଥାଇ ପାରନ୍ତି, ଯେହେତୁ ଗଞ୍ଜାମରୁ ଆସୁଥିଲେ ଟ୍ରାଭେଲର ଯୋଗେ ମା ତାରିଣୀଙ୍କର ଦର୍ଶନ କରିବା ପାଇଁ ଏବଂ ଘଟଗାଁ ବାଲିଯୋଡ଼ି ନିକଟରେ ଗୋଟିଏ ଟର୍ଣ୍ଣିଂ ସମୟରେ ଯେତେବେଳେ ଟ୍ରକ୍ଟିଏ ଛିଡ଼ା ହୋଇଥିଲା, ସେହି ସମୟରେ ଦ୍ରୁତ ଗତିରେ ଟ୍ରାଭେଲରଟି ଯାଉଥିଲା। ହୁଏତ କୁହୁଡ଼ି ସମୟ ରହିଥାଇପାରେ, ଡ୍ରାଇଭର ଜଣକ ଠିକ୍ସେ ଦେଖିପାରି ନଥାଇପାରନ୍ତି ଏବଂ ଆଖି ମଧ୍ୟ ଲାଗିଯାଇଥାଇପାରେ ସନ୍ଦେହ କରାଯାଉଛି। ଏବଂ ସବୁଠୁ ବଡ଼ କଥା ଯେ ଡ୍ରାଇଭର ବର୍ତ୍ତମାନ ସମୟରେ ଘଟଣାସ୍ଥଳରୁ ଫେରାର ଅଛନ୍ତି, କିନ୍ତୁ 10 ଜଣ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। 7 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି, ଯେହେତୁ ଅଧିକ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଅତ୍ୟନ୍ତ ଗୁରୁତର ରହିଛି। ଆଶା କରିବା ଯେ ସମସ୍ତେ ସୁସ୍ଥ ହୁଅନ୍ତୁ। କିନ୍ତୁ ତାରିଣୀ ଦର୍ଶନ ଯିବା ବେଳେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା ଘଟଗାଁ ବାଲିଯୋଡ଼ି ନିକଟରେ।
ସମାଜସେବା ସାମ୍ବାଦିକ।
ଘଟଗାଁ ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର ଆପଣ ଦେଖୁଛନ୍ତି ଯେ ଆଜି ସକାଳୁ ସକାଳୁ ଯେତେବେଳେ ମା ତାରିଣୀଙ୍କର ଦର୍ଶନ କରିବା ପାଇଁ ଗଞ୍ଜାମରୁ ଟ୍ରାଭେଲରରେ ପାଖାପାଖି 20 ଜଣ ଲୋକ ଆଜି ମା ତାରିଣୀଙ୍କ ପୀଠକୁ ଆସୁଥିଲେ, କିନ୍ତୁ ବାଲିଯୋଡ଼ି ନିକଟରେ ସକାଳୁ ସକାଳୁ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମୟରେ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି, ଚିକିତ୍ସା କରାଯାଉଛି। ଗୁରୁତର ଅଛି ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା, ସେମାନଙ୍କୁ କଟକକୁ ମଧ୍ୟ ସ୍ଥାନାନ୍ତର କରାଯିବା ପାଇଁ ଚିନ୍ତା କରାଯାଉଛି। ଅଧା ରହିଲା ମା ତାରିଣୀଙ୍କ ଦର୍ଶନ। ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଟ୍ରାଭେଲର, ଯେଉଁ ଟ୍ରାଭେଲରରେ ପାଖାପାଖି 20 ଜଣ ଯାତ୍ରୀ ରହିଥିଲେ।